ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ରାବଣ ଜଣେ ମହାଜ୍ଞାନୀ ଏବଂ ମହାଶକ୍ତିଶାଳୀ ଥିଲା। ସେ ନିଜର ଜ୍ଞାନ ବଳରେ ନିଜର ଶକ୍ତିକୁ ଏତେ ମାତ୍ରାରେ ବୃଦ୍ଧି କରିପାରିଥିଲା କି ତାର ଅନ୍ତ ମଧ୍ୟ ସେହି ଅହଙ୍କାର ଯୋଗୁଁ ହିଁ ହେଇଥିଲା। ତାର ଅନ୍ତ ସ୍ୱୟଂ ଭଗବାନ ବିଷ୍ଣୁଙ୍କର ଅବତାର ପ୍ରଭୁ ଶ୍ରୀରାମଙ୍କ ଦ୍ୱାରା ହୋଇଥିଲା। ଆପଣ ତ ଏକଥା ନିଶ୍ଚୟ ଜାଣିଥିବେ କି ରାବଣ କେବଳ ପ୍ରଭୁ ଶ୍ରୀରାମଙ୍କ ଠାରୁ ହିଁ ଯୁଦ୍ଧରେ ହାରିଥିଲା। କିନ୍ତୁ ଆପଣଙ୍କର ଜ୍ଞାନ ପାଇଁ କହି ରଖୁଛି କି ଶ୍ରୀରାମଙ୍କ ପୂର୍ବରୁ ରାବଣକୁ 4 ଜଣ ମହାଯୋଦ୍ଧା ମଧ୍ୟ ହରାଇଥିଲେ। ରାବଣର ପ୍ରଥମ ହାର କିଷ୍କିନ୍ଧାର ରାଜା ବାଳିଙ୍କ ଦ୍ୱାରା ହୋଇଥିଲା। ପ୍ରକୃତରେ ବାଳିକୁ ବରଦାନ ପ୍ରାପ୍ତ ଥିଲା କି ଯିଏ ମଧ୍ୟ ତା ସହିତ ଯୁଦ୍ଧ କରିବ, ତାର ଅଧା ଶକ୍ତି ବାଳିଙ୍କ ଭିତରକୁ ପଳେଇ ଆସିବ। ଥରେ ରାଜା ବାଳି ପୂଜା କରୁଥିଲେ, ଆଉ ଠିକ୍ ସେତିକି ବେଳେ ସେଠାକୁ ଆସି ରାବଣ ତାଙ୍କୁ ଆହ୍ୱାନ ଦେବାକୁ ଲାଗିଲା। ରାଜା ବାଳି ପୂଜାରୁ ଉଠୁନଥିଲେ। ସେଇଠି ରାବଣ ପୂଜାରେ ବାଧା ବିଘ୍ନ ସୃଷ୍ଟି କରୁଥିଲା। ସେତେବେଳେ ବାଳି ରାବଣକୁ ନିଜର ଗୋଟିଏ ବାହୁରେ ଦବୋଚି ନେଲା। ରାବଣ ସବୁ ପ୍ରକାରର ପ୍ରୟାସ କରି ଚାଲିଲା, କିନ୍ତୁ ସେ ବାଳିର ବାହୁ ଭିତରୁ ନିଜକୁ ବାହାର କରିପାରିଲା ନାହିଁ। ସେତେବେଳେ ବାଳି ଏମିତି ଚାରିଗୋଟି ସମୁଦ୍ରର ପରିକ୍ରମା ତାକୁ କରାଇଦେଲେ। ଶେଷରେ ରାବଣ ହାର ମାନିନେଲା ଏବଂ ବାଳିଠାରୁ କ୍ଷମା ମଧ୍ୟ ମାଗିନେଲା। ସେତେବେଳେ ବାଳି ମଧ୍ୟ ରାବଣକୁ ଛାଡ଼ି ଦେଇଥିଲେ। ଦ୍ୱିତୀୟ ଥର ପାଇଁ ରାବଣକୁ ଯୁଦ୍ଧରେ ସହସ୍ରବାହୁ ଅର୍ଜୁନଙ୍କ ଦ୍ୱାରା ହାରପ୍ରାପ୍ତ ହୋଇଥିଲା। ସହସ୍ରବାହୁ ଅର୍ଜୁନଙ୍କ ପାଖରେ 1000 ହାତ ଥିଲା। ସେ ନିଜର ଗୁରୁ ଦତ୍ତାତ୍ରେୟଙ୍କ ଠାରୁ ବରଦାନ ସ୍ୱରୂପ ଏହା ପାଇଥିଲେ। ଥରେ ନିଜର ସେନା ନେଇ ସହସ୍ରବାହୁ ଅର୍ଜୁନ ସହିତ ଯୁଦ୍ଧ କରିବା ପାଇଁ ପହଞ୍ଚିଗଲା। ସହସ୍ରବାହୁ ଅର୍ଜୁନ ନିଜର 1000 ହାତ ଦ୍ୱାରା ନର୍ମଦା ନଦୀର ପାଣିକୁ ଅଟକାଇ ଏକାଠି କରିଦେଲା। ଏହାପରେ ଏସବୁ ପାଣିର ସ୍ରୋତରେ ରାବଣ ଏବଂ ତାର ସମସ୍ତ ସେନାମାନେ ବୋହିଗଲେ। ଏହାପରେ ରାବଣ ସ୍ୱୟଂ ଯୁଦ୍ଧ ଲଢ଼ିବାକୁ ଆସିଲା। ସେତେବେଳେ ସହସ୍ରବାହୁ ଅର୍ଜୁନ ନିଜର ପରାକ୍ରମ ଦ୍ୱାରା ରାବଣକୁ ଚାରି ଖଣ୍ଡରେ ଚିରିଦେଲା। ଏହି ଯୁଦ୍ଧରେ ମଧ୍ୟ ରାବଣକୁ ହାର ମାନିବାକୁ ପଡ଼ିଥିଲା। ତେବେ ତୃତୀୟ ଥର ପାଇଁ ରାବଣକୁ ପାତାଳର ରାଜା ବଳିଙ୍କ ଦ୍ୱାରା ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ରାବଣ ପାତାଳକୁ ମଧ୍ୟ ଜିତିବାକୁ ଚାହୁଁଥିଲା, ତ ସିଏ ନିଜର ଅସ୍ତ୍ର ଶସ୍ତ୍ର ସହିତ ପାତାଳରେ ପହଞ୍ଚିଗଲା। ତେବେ ରାବଣ ଭୁଲି ଯାଇଥିଲା କି ଧରିତ୍ରୀର ଲୋକଙ୍କର ଶକ୍ତି ପାତାଳ ଲୋକରେ କାମ କରେ ନାହିଁ। ପାତାଳରେ ପହଞ୍ଚି ରାବଣ ବଳିକୁ ଆହ୍ୱାନ ଦେବାକୁ ଲାଗିଲା। ସେ ପାତାଳର ରାଜା ବଳିଙ୍କ ସହିତ ଯୁଦ୍ଧ କରିବାକୁ ଚାହୁଁଥିଲା। ସେତେବେଳେ ସେଠାରେ କିଛି ପିଲା ଖେଳୁଥିଲେ। ରାବଣକୁ ଏପରି ଭାବରେ ଚିଲାଉଥିବାର ଦେଖି ସେ ରାବଣକୁ ଧରିନେଲେ। ଆଉ ସେହି ପିଲାମାନଙ୍କ ପାଖରେ ନିଜ ନିଜର ଶକ୍ତି ଥିଲା, କିନ୍ତୁ ରାବଣ ସେତେବେଳକୁ ଶକ୍ତିହୀନ ହୋଇସାରିଥିଲା। ସେହି ପିଲାମାନେ ରାବଣକୁ ଧରି ଘୋଡ଼ାଶାଳରେ ବାନ୍ଧିନେଲେ। ଯେତେବେଳେ ଏ କଥା ରାଜା ବଳିଙ୍କୁ ଜଣାପଡ଼ିଲା, ତ ସେ ନିଜେ ସେଠାକୁ ଆସିଲେ ଆଉ ସେ ରାବଣକୁ ଛଡ଼େଇ ନେଲେ। ଏହା ମଧ୍ୟ ରାବଣର ଏକ ବଡ଼ ହାର ଥିଲା। ଚତୁର୍ଥ ଥର ତ ରାବଣକୁ ସ୍ୱୟଂ ଭଗବାନ ଶିବଙ୍କ ଦ୍ୱାରା ହିଁ ହାର ମାନିବାକୁ ପଡ଼ିଥିଲା। ଆମେ ସମସ୍ତେ ଜାଣିଛନ୍ତି କି ରାବଣ ଭଗବାନ ଶିବଙ୍କର କେତେ ବଡ଼ ଭକ୍ତ ଥିଲେ, କିନ୍ତୁ ଥରେ ତ ରାବଣ ଭଗବାନ ଶିବଙ୍କ ସହିତ ହିଁ ଯୁଦ୍ଧ କରିବା ପାଇଁ ଆତୁର ହୋଇଉଠିଲା। ଯେତେବେଳେ ରାବଣ କୈଳାସ ପର୍ବତ ଉପରେ ପହଞ୍ଚିଲା, ସେତେବେଳେ ଭଗବାନ ଶିବ ତପରେ ମଗ୍ନ ଥିଲେ। ସେତେବେଳେ ଭଗବାନ ଶିବଙ୍କର ଧ୍ୟାନ ଭଙ୍ଗ କରିବା ପାଇଁ ରାବଣ କୈଳାସ ପର୍ବତକୁ ହିଁ ଉଠେଇବାକୁ ଚାହିଁଲା। ରାବଣ ନିଜର ଦୁଇଟି ଯାକ ହାତ କୈଳାସ ପର୍ବତର ତଳେ ରଖିଲା ଏବଂ ତାକୁ ଉଠେଇବାକୁ ଚେଷ୍ଟା କଲା। ସେତେବେଳେ ଭଗବାନ ଶିବ ନିଜ ପାଦର ଗୋଟିଏ ଆଙ୍ଗୁଠି କୈଳାସ ପର୍ବତ ଉପରେ ରଖିଦେଲେ ଆଉ ତାକୁ ଟିକିଏ ତଳକୁ ଦବେଇ ଦେଲେ। ରାବଣର 20ଟି ହାତ କୈଳାସ ପର୍ବତର ତଳେ ଏମିତି ଦବିଗଲା ଯେ ରାବଣ ବହୁତ କଷ୍ଟରେ ଚିତ୍କାର କରିବାକୁ ଲାଗିଲା। ସେତେବେଳେ କଷ୍ଟରେ ରାବଣ ଶିବ ସ୍ତୁତି ଏବଂ ଶିବ ତାଣ୍ଡବ ସ୍ତୋତ୍ରର ନିର୍ମାଣ କରିଥିଲେ। ଏହି ହାର ପରେ ରାବଣ ଭଗବାନ ଶିବଙ୍କୁ ନିଜର ଆରାଧ୍ୟ ମାନିନେଲା।
ସେତେବେଳେ ଭଗବାନ ଶିବ ପ୍ରସନ୍ନ ହେଲେ ଏବଂ ତାଙ୍କୁ ମୁକ୍ତ ମଧ୍ୟ କରିଦେଲେ। ଏହିପରି ଭାବରେ ରାବଣ ଏହି ଚାରିଗୋଟି ଯୁଦ୍ଧ ହାରିଥିଲା। ଏହାପରେ ସେ ଶ୍ରୀରାମଙ୍କ ଦ୍ୱାରା ହାରିଥିଲା ଆଉ ଏହା ତା ଜୀବନର ଶେଷ ହାର ଥିଲା। ଦର୍ଶକ ବନ୍ଧୁ, ରାବଣଙ୍କର ଏହି ହାର ସମ୍ପର୍କୀୟ କଥା ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ବକ୍ସରେ ସୁନିଶ୍ଚିତ ଜଣାଇବେ। ଧନ୍ୟବାଦ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।